ଆମେ ତାଙ୍କ ଘର ଭଡ଼ା ରହିଛୁ, କିନ୍ତୁ ସେଇ ସନ୍ଦେହଟା ତମକୁ ହାତ ଯୋଡ଼ୁଛି, ଦୂର କର। ଯଦି ଭାଇନା ସତରେ ଧର୍ମ ଥିବ, ତମେ ସନ୍ଦେହଟା ଖୁବ୍ ଶୀଘ୍ର ଦୂର କର। ଆମେ ଏତେ ତାଲା ଭାଙ୍ଗିଦେବୁ, ଯିଏ ବହୁତ ତାଲା ଭାଙ୍ଗିଥିବ ସେ ଭାଙ୍ଗିଦେବ। ତମେ ଗୋଟେ ତାଲା ଜଣେ କିଏ ଭାଙ୍ଗନି, ସାଉଠୁ ହବନି। ମୁଁ ଦେଖିବି ଏତେ ଲୋକ ଅଛ,
ଆପଣ ଯାଇ ବାହାରେ କୁହନ୍ତୁନି।
ଗୋଟେ ତାଲା ଭାଙ୍ଗି ଦେଖିବା।
ବାଇଟ୍ କାହିଁ ନେଲି? ବାହାରୁ ନେବିନି ମୁଁ।
ଆରେ ତାଲା ପଡ଼ିନି, ତମ ଘର ସବୁ କ'ଣ ଖୋଲା ହେଇଛି ସବୁ? ଆମେ ଆଉ ଏଠି ପଡ଼ିଛୁ ବୋଲି କେବେ ବି ଏତେ ଲକ୍ଷ୍ୟ କରୁନୁ। ସେଇଠୁ ମାଲିକ, ତାପରେ ମାଲିକ ସାଙ୍ଗେ ସାଙ୍ଗେ ସେଣୁ ଫୋନ୍ କଲେ। ଆମ କତିରେ ମାଲିକ ନମ୍ବର ଏତେ ନାହିଁ, ମାଲିକାନ ସହିତ ଆମେ ଯେଉଁଠି ଯାଉ ଦୁଃଖ ସୁଖ ହଉଁ। ତାପରେ ଫୋନ୍ କରି କହିଲେ, ଭାଇନା ଟିକେ ଦେଖିଲ ଆମ ଘରେ କ'ଣ ଚୋରି ହେଇଛି। ଇଏ କହିଲେ ସବୁ ମେଲା ହେଇଛି, ଆଲମିରା ଫାଲମିରା ମେଲା ହେଇଛି, ଭିତରେ ଭିତରେ ସବୁ କ'ଣ ତାଲା ପଡ଼ିନି। ଆମେ ଆଉ ଜାଣିଛୁ କି ତାଲା ପକେଇଛନ୍ତି ନାହିଁ। ତାପରେ ଆମେ ଦେଖିଲୁ ଏଇଆ ଦେଖି ସେ କହିଲେ, ଭାଇନା ମେଲା ହେବ କି ତୁମେ ଗୋଟେ ତାଲା ପକେଇ ଦିଅ, ଆମ ଘର ତାଲା ଆମେ ପକେଇନୁ। ଯଦି ଆମେ ତୁମର ଚୋରି, ତାପରେ ତୁମେ କେମିତି ଆମକୁ ଘର ଭିତରକୁ ପୂରେଇକି ପୁଣି କହୁଛ ଦେଖିବା ପାଇଁ କାହିଁକି? ଯେହେତୁ ଆମେ ତାଙ୍କ ଘର ଭଡ଼ା ରହିଛୁ, କିନ୍ତୁ ସେଇ ସନ୍ଦେହଟା ତମକୁ ହାତ ଯୋଡ଼ୁଛି, ଦୂର କର। ଯଦି ଭାଇନା ସତରେ ଧର୍ମ ଥିବ, ତମେ ସନ୍ଦେହଟା ଖୁବ୍ ଶୀଘ୍ର ଦୂର କର। ଆରେ ଆମେ ଯଦି ଜଣଙ୍କ ଘରେ ଭଡ଼ା ରହିଲୁ କି ଆପଣ କ'ଣ ଆଜି ନୂଆ ଦେଖୁଛନ୍ତି କି? ଏ ରୁମ୍ରେ ବି ଲୋକ ମାରି ଦେଉଛନ୍ତି, ସେ ରୁମ୍ରେ ବି ଲୋକ ଶୋଉଛନ୍ତି, କି କେଡ଼େ କେଡ଼େ ବଡ଼ ଆପାର୍ଟମେଣ୍ଟରେ ବି ହେଉଛି।
କେତେ ଦିନ ହେଲା ଜାଣିଲେଣି, ରହିଲେଣି ଏଠି?
ଏଠି 6 ବର୍ଷ ହେଲା ବେଳକୁ ଅଧିକ ହେବ ପଛେ ନାହିଁ, ଏଥର 7 ହେଇଯିବ ପଛେ। 6 ବର୍ଷ। ଝିଅ +2 ପଢ଼ୁଥିଲା, ଜିନିଷ ବହି ଦେଇକି ଯାଇଥିଲା। ଝିଅ MCAର ଲାଷ୍ଟ ଇୟର ହେଲାଣି।
ଏତେ ଦିନ ଭିତରେ କେବେ ବି ସନ୍ଦେହ ନାହିଁ?
ନା, କେବେ ନାହିଁ। ତାଙ୍କର ଆମକୁ ଚାବି କାଢ଼ି ଦେଇଯାନ୍ତି, ଆମେ ତାଙ୍କୁ ଚାବି କାଢ଼ି ଦେଇଯାଉଁ। ଗହଣା ବି ସେ ଯେତେବେଳେ ମୁଁ ଏବେ ଯୁଆଡ଼େ ଯେଉଁଠିକି ଯାଏ, ଯାହା ଟିକେ ଅଛି ତାଙ୍କୁ ବି ଆମେ ଦେଇ ଯାଉଁ। ଅସୁବିଧା ହେଲେ ବି ମୁଁ ମାଗିଲେ ମୋ ମାଲିକ ମୋତେ 5,000, 10,000, 20,000 ପର୍ଯ୍ୟନ୍ତ ଟଙ୍କା ଦେଇଛନ୍ତି। ଆମ ପିଲାଙ୍କ ଆଡ଼ମିସନ୍ 40,000, 50,000 ପଡ଼େ। ଆମ ବାବୁଙ୍କର ତ ଏତିକି ଦରମା, ଆମେ ବି ଏମିତି ଆଣିକି ଦିଆ ନିଆ ବି ମାଲିକ ଭଡ଼ାଟିଆ ହେଇଛୁ।